ସବକନୁ ଫାର୍ଷ୍ଟ ବହୁତ ବହୁତ ଧନ୍ୟବାଦ ଏବଂ ସ୍ୱାଗତ ଅଛି ମୋର ଦ୍ୱିତୀୟ ଭିଡ଼ିଓ, ଯେଉଁଟାକି ଅଛି ସରଲ ସହ ସମୀକରଣ ମାନଙ୍କର ସମାଧାନ କର୍ମା। First of all, welcome to my second video and thank you so much for good response of my first video that is uploaded by my channel. And ଆମେ ଆଜି ଷ୍ଟାର୍ଟ କର୍ମା ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ। ଆଉ ଦେଖ, ଆମେ ଯେନ୍ଟାକି ସମୀକରଣ ଦୁଇଟା ନେଉଥିଲୁ, a1x plus b1y plus c1 is equal to 0 ଏବଂ a2x plus b2y plus c2 is equal to 0। ଏଇଟା ହେଉଛି ଦୁଇଟା ସମୀକରଣ। ତାପରେ ନେକ୍ସଟ ଦେଖମା a1 by a2, b1 by b2, c1 by c2 ଅନୁପାତ ଗୁଡ଼ିକ ମଧ୍ୟରେ କମ୍ପାରିଜନ୍ କର୍ମା ବା ତୁଳନା କର୍ମା। ଆଉ ସେ ଦୁଇଟା ସରଳରେଖା କିଏ କିଏ ସରଳରେଖା ହେ? ସେଟା ହେଉଛି L1 ସରଳରେଖା a1x plus b1y plus c1 is equal to 0 ଏବଂ L2 ସରଳରେଖାଟା ହେଉଛି a2x plus b2y plus c2 is equal to 0। ସେତାର ପରେ ଆମେ ନେକ୍ସଟ କଲମରେ ଦେଖମା ସହ ସମୀକରଣ ଦ୍ୱୟର ସମାଧାନ ଅନୁଯାୟୀ ସେମାନଙ୍କର ନାମକରଣ। ଠିକ ଅଛି, ନେକ୍ସଟ ଦେଖମା a1 by a2 does not equal to b1 by b2। ଯଦି ଏ ସର୍ତ୍ତ ହେଲା ବେଲେ L1 ଓ L2 ରେଖାଦ୍ୱୟ ପରସ୍ପର ଛେଦୀ, ତା ମାନେ ହେଉଛନ୍ତି L1 ଓ L2 ରେଖାଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ଏଇଟା ହେଉଛି ଆପଣଙ୍କର L1 ସରଳ ରେଖା ଆଉ ଏଇଟା ହେଉଛି L2 ସରଳ ରେଖା। ବେଲେ ସେମାନେ L1 ଓ L2 ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ, ତାର ମାନେ ହେଲା ସହ ସମୀକରଣ ଦ୍ୱୟର ସମାଧାନ ଅନୁଯାୟୀ ସେମାନଙ୍କର ନାମକରଣ ହେଉଛି ଏକମାତ୍ର ସମାଧାନ ସମ୍ଭବ। ଏକମାତ୍ର ସମାଧାନ ସମ୍ଭବ ମାନେ ଦୁଇଟା ସରଳରେଖା ଯଦି ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ସେମାନଙ୍କର ଏକମାତ୍ର ସମାଧାନ ସମ୍ଭବ ହେବା। ନେକ୍ସଟ ଦେଖମା a1 by a2 is equal to b1 by b2 is equal to c1 by c2। ତେବେ L1 ଓ L2 ରେଖାଦ୍ୱୟ ଏକ ଓ ଅଭିନ୍ନ। L1 ଓ L2 ରେଖାଦ୍ୱୟ ଏକ ଓ ଅଭିନ୍ନ। ତାମାନେ ଏଇ ସରଳରେଖାର ଆମେ ରିପ୍ରେଜେଣ୍ଟ କର୍ମା L1 ଓ L2 ରେଖାଦ୍ୱୟକୁ। ଏଇଟା ହେଉଛି L1 ରେଖା ଏବଂ ଏଇଟା ହେଉଛି L2 ସରଳ ରେଖା। ଦେଖ, L1 ଓ L2 ରେଖାଦ୍ୱୟ ଏକ ଓ ଅଭିନ୍ନ, ଏଥି ମଧ୍ୟ ସବୁଠି ଛେଦ କରିଛନ୍ତି ପରସ୍ପରକୁ, ତାର ମାନେ ଏମାନଙ୍କର ଅସଂଖ୍ୟ ସମାଧାନ ସମ୍ଭବ। ନେକ୍ସଟ ଦେଖମା a1 by a2 is equal to b1 by b2 that does not equal to if c1 by c2। So ଇନ ହେବା L1 ଓ L2 ରେଖାଦ୍ୱୟ ସମାନ୍ତର। L1 ଓ L2 ରେଖାଦ୍ୱୟ ସମାନ୍ତର। ଦେଖମା, ଏଇଟା ହଉଛି Y ଅକ୍ଷ, ଏଇଟା ହଉଛି X ଅକ୍ଷ, L1, this is L1 and ଏଇଟା ହଉଛି L2 ସରଳ ରେଖା। ଏମାନେ ଯଦି ସରଳ ରେଖା ଗୋଟିଏ ପାଦରେ ଯଦି ପରସ୍ପର ସମାନ୍ତର ଥିବେ, ହେଲେ ସେମାନେ ଅସଂଖ୍ୟ ଦୂରତା ପର୍ଯ୍ୟନ୍ତ ଗତି କଲେ ମଧ୍ୟ ସେମାନେ ପରସ୍ପରକୁ ଛେଦ କରିବେ ନାହିଁ। ସୋ ଏମାନଙ୍କର ସମାଧାନ ଅସମ୍ଭବ। ନେକ୍ସଟ ଏକ୍ଜାମ୍ପଲ ଦେଖମା, k ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 is equal to 0, ଏଟାର ସମୀକରଣ 1, ଏବଂ 2x plus 2y plus 2 is equal to 0, ଏଟା ହେଲା ସମୀକରଣ 2। ତ ଏହି ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ଏହି ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ ପାଇଁ, ଆମର ଅନନ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତଟି ହେଲା a1 by a2 does not equal to b1 by b2. So we have to find out the what is a1, a2, b1, b2 in these two equation. So ଏଠାରେ ଦେଖମା, ଏଠାରେ ଏ ସମୀକରଣ 1 ଆଉ 2 ରେ, ଏଠାରେ ବୋଲେ ସମୀକରଣ 1 ଆଉ 2 ରେ, ସମୀକରଣ 1 ଆଉ 2 ରେ a1 ର ଭ୍ୟାଲୁ ହଉଛି 4, b1 ର ଭ୍ୟାଲୁ ହଉଛି k, c1 ର ଭ୍ୟାଲୁ ହଉଛି 8। ଏବଂ ଦେଖମା a2 ର ଭ୍ୟାଲୁ ହଉଛି 2, b2 ର ଭ୍ୟାଲୁ ହଉଛି 2 and the value of c2 is equal to also 2. So next ଦେଖମା ଏଇ ସମୀକରଣ, ଏଇ ଯୋଉ ସର୍ତ୍ତ ଅଛି a1 by a2 that does not equal to b1 by b2, ଏଥିରେ ଆମେ a1, b1, c1, a2, b2, c2 ର ଭ୍ୟାଲୁ କୁ ଖାଲି ପୁଟ୍ କର୍ମା। So implies that what is the value of a1, that is the 4, a2, that is 2, that does not equal to what is b1, that is k, b2 2.
So we know that ଯଦି ଆମେ ବଜ୍ର ଗୁଣନ, ଯଦି ଆମେ does not equal to ଆଉ କିଛି ଥିଲେ ମଧ୍ୟ କି equal to ଥିଲେ ମଧ୍ୟ ଏଥିରେ ଆମେ ବଜ୍ର ଗୁଣନ କରିପାରସୁଁ, ଯେନ୍ତା କି this by this and this by this. So 4 into 2, first ଆମେ କର୍ମା 2 into k. If we 2 into k, then that is 2k, not point, 2k, that does not equal to 4 into 2, that is the 8. ବେଲେ 2 ଗୁଣନ k 2k, 4 ଗୁଣନ 2 8। ଠିକ୍ ଅଛି। ନେକ୍ସଟ ଦେଖମା, ଆମକୁ 2k ର ଭ୍ୟାଲୁ ଦରକାର କି 2k ର ଭ୍ୟାଲୁ ଦରକାର କି ଆମକୁ k ର ଭ୍ୟାଲୁ ଦରକାର, ଆମକୁ k ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ ବେଲେ। ସୋ ନେକ୍ସଟ ଆମେ ବାହାର କର୍ମା, that is k is equal to, ଦେଖ ଏଥିରେ 2ଟା k ସାଙ୍ଗେ ଇଣ୍ଟୁ ହେଇକରି ଅଛି ନା ହରଣ ହେଇକରି ଅଛି ନା ଯୋଗ ହେଇକରି ଅଛି ନା ବିୟୋଗ ହେଇକରି ଅଛି? ସେଟା k ସାଙ୍ଗେ ଗୁଣନ ହେଇକରି ଅଛି। ତ ଆମେ ଜାନିଛୁଁ ଯଦି ଗୋଟେ ସଂଖ୍ୟା ଗୁଣନ ହେଇକରି ଥିଲେ ଇକ୍ୱାଲ୍ ଟୁ କିମ୍ବା not equal to ରୁ ସେ ଆଡ଼କୁ ଗଲେ ଗୁଣନ ଥିଲେ ହରଣ ହେସି, ହରଣ ଥିଲେ ଗୁଣନ, that is the division ଥିଲେ ମଲ୍ଟିପ୍ଲିକେସନ୍, ମଲ୍ଟିପ୍ଲିକେସନ୍ ଥିଲେ division. If the number is plus, then equal to ର ଅପୋଜିଟ୍ ସାଇଡ୍, ଇକ୍ୱାଲ୍ ଟୁ ର ଆର ସାଇଡ୍ କୁ ଗଲେ ସେଟା ମାଇନସ୍ ହେସି, ମାଇନସ୍ ଥିଲେ ପ୍ଲସ୍। ଯଦି ସ୍କୋୟାର ଥିଲେ ଲେଫ୍ଟ ସାଇଡ୍ ରୁ ରାଇଟ୍ ସାଇଡ୍ କୁ ଗଲେ କିମ୍ବା ରୁଟ୍ ସ୍କୋୟାର ଥିଲେ ତାର ମୂଲ୍ୟ ଯଦି ଆପଣ ଜାଣୁଛନ୍ ବେଲେ କମେଣ୍ଟରେ ଜରୁର ବତାବେ। ତ ଠିକ୍ ଅଛି, ନେକ୍ସଟ ଦେଖମା। ଠିକ୍ ଅଛି, ସୋ 2 ଏଟା 2 k ସାଙ୍ଗେ ଇଣ୍ଟୁ ହେଇକରି ଅଛି, so does not equal to ର ତାର ଆର ସାଇଡ୍ କୁ ଗଲେ that is by division ହେବା। So k is equal to 8 by 2. So what is the 8 by 2? 2 into 1, 2 1 2, 2 4 8. So that is k. ଅତଏବ hence k does not equal to 4. That means k ର ମୂଲ୍ୟ 4 ଛାଡ଼ି କରି, k ର ମୂଲ୍ୟ 4 ଛାଡ଼ି କରି ଆମେ ଯେକୌଣସି ସଂଖ୍ୟା k ର ସ୍ଥାନରେ ନେଲେ ମଧ୍ୟ ସେଇ ସମୀକରଣ 1 ଏବଂ ସମୀକରଣ 2ଟା ଅନନ୍ୟ ସମାଧାନ ସମ୍ଭବ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖମା, k ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ kx plus 3y minus k minus 3 is equal to 0, ଏଇଟା ହେଲା ସମୀକରଣ 1 ଏବଂ 12x plus ky minus k is equal to 2, ଏଇଟା ହେଲା ସମୀକରଣ 2। ଏମାନଙ୍କର ଅସଂଖ୍ୟ ସମାଧାନ ସମ୍ଭବ। ନେକ୍ସଟ ବାହାର, ସୋ ନେକ୍ସଟ ଆମେ ବାହାର କର୍ମା a1 is equal to ହେଲା k and b1 is equal to 3, c1 is equal to minus k minus 3. Same a2 is equal to 12, b2 is equal to k and c2 is equal to minus k, c2 is equal to minus k. Next ଦେଖମା, ଏଇ ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତଟି ଅଛି a1 by a2 is equal to b1 by b2 is equal to c1 by c2. So ଆମେ ଏଇ ସର୍ତ୍ତରେ a1, b1, c1, a2, b2, c2 ର ଭ୍ୟାଲୁ ପୁଟ୍ କରିବା। ସୋ ନେକ୍ସଟ ଦେଖମା, a1 by a2, that is the k by a2 12 is equal to b1 by b2 3 by k is equal to c1 by c2, that is the minus k minus 3 by minus k. So next ଦେଖମା, ଆମେ ଯେତେବେଲେ ଗୋଟେ ଏଇଟା ପାଇଗନୁ, ସୋ ନେକ୍ସଟ ଆମେ ବାହାର କର୍ମା କି ଏତ୍କି is equal to how much, then ଆମେ ବାହାର କର୍ମା this is equal to how much. So first equal to ନେମା k by 12, sorry 12, k by 12 is equal to 3 by k. Same ଆମେ ଯେତେବେଲେ ବଜ୍ର ଗୁଣନ କରୁଥିଲୁ ଫାର୍ଷ୍ଟରେ, ସେନ୍ତା ବଜ୍ର ଗୁଣନ କର୍ମା, k into k, that is the k square is equal to 12 ତିରି 36। Then if the value of k square is equal to 36, ମୁଁ କହିଥିନି ଯେତେବେଲେ ସ୍କୋୟାରଟା is equal to ସିଆଡ଼େ ଯାଏସି ସେଟା ଆସି ରୁଟ୍ ଓଭରରେ, ସେନ୍ତା ବି ଆମେ ବାହାର କରିପାରମା, ଲାଇକ୍ k ଯଦି ସ୍କୋୟାରଟା ଏ ସିଆଡ଼େ ଗଲେ 36, root over of 36, that is equal to 6, or ଆମେ ଏନ୍ତା ବି ବାହାର କର୍ମା ଯେନ୍ତା କି k square is equal to 36, ଯେନ୍ଟାକି 6 ର ସ୍କୋୟାର। ସୋ ସ୍କୋୟାର ସ୍କୋୟାର କାଟିଗଲା, k is equal to 6। ଆମେ ଦୁଇଟା ୱେରେ ବାହାର କରିପାରମା। ସୋ ଆମର ମୋଟାମୋଟି ଭାବେ ବାହାରୁଛେ k ର ମୂଲ୍ୟ, that is a plus or minus 6। K ର ମୂଲ୍ୟ ପ୍ଲସ୍ ଅର୍ ମାଇନସ୍ 6। ଏଟା ପ୍ରଥମ ସମାନତାରୁ ବାହାରିଲା k ର ମୂଲ୍ୟ plus or minus 6। So next ସମାନତା ଦେଖମା, 3 by k is equal to minus k minus 3 by minus k। Same ଆମେ ବଜ୍ର ଗୁଣନ ଯେତେବେଳେ କର୍ମା, ସୋ ଇନ ବାହାରବା 3 into minus k, that is a minus 3k is equal to k into k, k into k, k square, but here minus, so minus k square, k into minus 3 minus 3k। ଠିକ ଅଛି। ସୋ ନେକ୍ସଟ ଦେଖମା, minus 3k is equal to minus k square minus 3k। ଯଦି minus k square କୁ ସିଆଡ଼େ ରଖିଦେମା, minus 3k କୁ ଲେଖିଦେନୁ ସବୁ, ତାପରେ minus 3k is equal to ଇଆଡ଼େ ଆସିଲେ, that is the plus 3k is equal to minus 3k plus 3k କଟିଯିବା। ସୋ ନେକ୍ସଟ ଅଛି minus k square, minus k square। So ଏଇଟା ଯେତେବେଳେ କଟିଯିବା, the value is 0 0। So 0 is equal to minus 0 is equal to minus k square। Minus k square ର ମୂଲ୍ୟ ବାହାରିଲା 0। ସୋ ଦେଖମା, ମାଇନସ୍ k square ର ମୂଲ୍ୟ 0, ମାଇନସ୍ k square ର ମୂଲ୍ୟ 0। ସୋ ଦେଖ, k square is equal to 0 is equal to k is equal to, that is also 0। So ଆମେ ବାହାର କରିପାରୁନୁ କି k ର ମୂଲ୍ୟ ଆଇଦର 6 or 0।